ଭାଇ, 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 ଏ ନଡା ଦି ବିଡ଼ା ନେଇ ଆସିଛି।
ଗୋଟେ କାମ କର, ନଡା ଗୁଡାକ ସେଇ ଓଳି ତଳେ ଥୋଇ ଦେଇଥା, ବର୍ଷା ହଉଛି, ଯେମିତି ନତିନି ଦେଇ।
ହଁ।
ମୁଁ କ୍ଷୀରଟା ଦୁହିଁ ଦେଲେ କାଟିକି ତାକୁ ପକେଇବି।
ଓଇ, ଓଇ, ଆରେ ଭାଇ କୁଆଡେ ଗଲା?
କିଏ?
ଭାଇ।
ଭାଇ?
ହଁ।
ଭାଇ ବା ଅଛନ୍ତି, କଣ?
ଆଜି କଣ ଏଇ ଘରେ କଣ ପାଇଁ କ୍ଷୀର ଦେଇନ?
ଆରେ ମୁଁ କଣ ଜାଣିଛି, ଭାଇ ଜାଣିଥିବ ନା। ଭାଇ, ଏ ଦେଖିଲ କିଏ ଡାକୁଛନ୍ତି, କଣ କ୍ଷୀର କାହାକୁ ଦେଇନା, ଦେଖିଲ ଦେଖ।
ଇଏ କୋଉଠି?
ମୁଁ ଡାକୁଛି। ଯୋଉ ଆଜି ଘରେ କ୍ଷୀର କଣ ପାଇଁ ଦେଇନ?
କ୍ଷୀର?
ହଁ।
କ୍ଷୀର ତମ ଘରେ ଆଉ ଦିଆହବନି।
କଣ ପାଇଁ ଦିଆହବନି?
କଣ ପାଇଁ ଦିଆହବନି ମାନେ?
କଣ ପାଇଁ ଦିଆହବନି? ମାସ ପୁରିଲା ବେଳକୁ ତ ଯାଇ ପହଞ୍ଚି ଯାଉଛ। ଆମର ଗୋରୁର ଦାନା ଦରକାର, ଛଣ ଦରକାର, ମାସ ପୁରିଲା ବେଳକୁ ଯାଇ ପହଞ୍ଚି ଯାଉଛ। କ୍ଷୀର କଣ ପାଇଁ ଦିଆହବନି?
କ୍ଷୀର ତମ ଘରେ ପଚାର କାହିଁକି ଦିଆହବନି।
ଘରେ ମୁଁ ପଚାରିଛି, ଘରେ ପଚାରିଛି, ତମେ ଯାଇଥିଲେ କ୍ଷୀର ନେଇକି ଦି ଜଣ, ଭୁସ୍କିନି ପିଣ୍ଡା ଉପରକୁ ଉଠିଗଲେ। ସେ ସେଇଥିପାଇଁ କଣ କହିଥିବେ। ମୁଁ ତ ଏତିକି ବୁଝିକି ଆଇଛି ଘରୁ। କଣଟା ହେଇଛି ମତେ କହୁନ।
କଣ ହେଇଛି? ସିଏ ଏମିତି କଣ ହଉଛନ୍ତି?
ଆରେ କାଲି ଆମେ ଯାଇଥିଲୁ ବୁଲି ତମର କ୍ଷୀର ଦବାକୁ।
ହଁ।
ବର୍ଷା ହଉଛି, ଛୋଟ ଛୁଆଟା, ଯଦି ବର୍ଷା ହଉଛି ଚପଲ ନାହିଁ ତମ ପିଣ୍ଡା ଉପରକୁ ଚଢିଗଲା। ଏ ତାଙ୍କ ମ୍ୟାଡାମ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି।
ଇଆଡୁ ସିଆଡୁ କଣ କହିଲେ? ତମ ଚପଲଟା କାଦୁଅ ହେଇଛି, ତମେ ପିଣ୍ଡା ଉପରକୁ ଉଠି ଯାଉଛ, ଆଉ କଣ ତମକୁ ନେଇକି ସୋଫାରେ ବସେଇଥାନ୍ତେ? ତମେ ତ କ୍ଷୀର ଦେବାକୁ ଯାଇଛ, କ୍ଷୀର ଦେଇକି ଆସିଥାନ୍ତ, ତମକୁ କଣ ନେଇକି ସୋଫାରେ ବସେଇଥାନ୍ତେ?
ତମେ କଣ ସୋଫାରେ ବସିବାକୁ କଥା ସେ କହୁଥିଲେ?
ଆଉ ତମ ପିଣ୍ଡାଟା ଉପରକୁ ଉଠିଲେ କାଦୁଅ ହେଲା ବୋଲି ତ ସେ କହିଲେ। ଏଇ କଥାଟା କଣ ଇଏ ରହିଲା ଯେ କ୍ଷୀର ବନ୍ଦ କରିଦବ? କ୍ଷୀର କଣ ତମେ ଆମ ଘରେ ମାଗଣା ଦଉଛ?
ନାଇଁ, ଆମେ କଣ ସେ କଥା କହିଲୁ ଯେ ଆମେ ମାଗଣା ଦଉଛୁ ବୋଲି? ତମେ ଖାଲି ପଇସା ଦଉଛ, ଆମେ ପଇସା ନେଇ ଯାଉଛୁ। ଆମେ କ୍ଷୀର ଦଉଛୁ, ତମେ ପଇସା ଦଉଛ।
ହଁ।
ଏଥିରେ ତ କିଛି ଅସୁବିଧା ନାହିଁ।
ନାଇଁ।
କିନ୍ତୁ ଆମେ ଯେମିତି ମଣିଷ, ତମେ ସେମିତି ମଣିଷ।
ହଁ।
ସେ ମ୍ୟାଡାମ କାହିଁକି ଏମିତି ଖରାପ ବ୍ୟବହାର କରୁଛନ୍ତି?
ମ୍ୟାଡାମ ସେଇ କଥା କହିଲେ, ତମେ ଏ ପିଣ୍ଡାଟା କାଦୁଅ ହେଲା, ସେଇଥିପାଇଁ ତମକୁ ସେ କହିଲେ।
ଭାଇ ଠିକ ଅଛି।
ନାଇଁ, ମ୍ୟାଡାମ କଣ ଖାଲି ଆମକୁ କହୁଛନ୍ତି? ଇଏ ମାଛ ବାଲା ଯାଉଛି ତାଙ୍କୁ ସେମିତି କହୁଛନ୍ତି, କ୍ଷୀର ବାଲା ଯାଉଛି ତାଙ୍କୁ ସେମିତି କହୁଛନ୍ତି, ପରିବା ଯିଏ ଦବାକୁ ଯାଉଛି ତାକୁ ସେମିତି କହୁଛନ୍ତି। କଣ ହଉ, ତମ ମ୍ୟାଡାମ ଖାଲି ମଣିଷ, ଆମେ ମାନେ କଣ ସବୁ ପଶୁ?
ଆଉ ସିଏ ଯଦି ଏମିତି କହିଦେଇଛନ୍ତି, ତମେ କ୍ଷୀରଟା ତ ବନ୍ଦ କରିବାର ନଥିଲା।
ଆମର ସେମିତି ଲୋକ ନାଇଁ,
ନାଇଁ, ଆମେ ଆଉ ତମ ଘରେ କ୍ଷୀର
କ୍ଷୀର ଆଉ ଆମ ଘରେ ଦବନି?
ନାଇଁ, ତମର କ୍ଷୀର ଦିଆହବନି ଆଉ।
ଫାଇନାଲ ତମେ ଆଉ ଆମ ଘରେ କ୍ଷୀର ଦବନି?
ନାଇଁ, ପୁରା ଫାଇନାଲ, ଆମେ ଆଉ ତମ ଘରେ କ୍ଷୀର ଦବୁ।
କ୍ଷୀର ଦବନି ତ? କ୍ଷୀର କଣ ପଇସା ଦେଲେ କଣ କ୍ଷୀର ବାଲା ଅଭାବ ଅଛନ୍ତି?
ଆମେ କଣ ସେ କଥା କହିଲୁ?
ଗୋଟେ ସମ୍ପର୍କ ଥିଲା ଆମର, କ୍ଷୀର ଏଇଠୁ ନଉଥିଲୁ, ଆଉ ପଇସା ଦେଲେ କଣ ଅଲଗା ଜାଗାରେ କ୍ଷୀର ଅଭାବ?
ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ କ୍ଷୀରର ଅଭାବ ହବନି କି ଆମକୁ ଗରାଖର ବି ଅଭାବ ହବନି।
ହଁ।
ବୁଝିପାରିଲେ? ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଆମେ ଆମ ବାଟରେ ରହିଲୁ।
ହଉ, ଠିକ ଅଛି, କାଲି ଯାଇକି ଘରୁ ହିସାବ କରି ତମର ବାକି ପଇସା ଯାହା ଅଛି ନେଇ ପଳେଇ ଆସିବ।
ନାଇଁ, ଆଉ ଆମେ ତମ ଘରକୁ ଆଉ ଯିବୁନି। ଆମେ ତମ ଘରକୁ ପଇସା ପାଇଁ ଆଉ ଯିବୁନି। ତମର ସୁବିଧା ହେଲେ ତମେ ଆଣିକି ଦେଇଯିବ।
ହଉ, ଠିକ ଅଛି।
ହଁ।
ହଉ।
କଣ କାହିଁକି ଏମିତି ସିଏ ହଉଛି?
ଆଉ ଏମିତି ହେବିନି?
ଆରେ ତମେ ଏମିତି କଲେ ଆମେ ସବୁ ଗରାଖ କଟୁଛନ୍ତି ନା ନାଇଁ?
ଗରାଖ କଟନ୍ତୁ, ଗରାଖ କଟିବେ ବୋଲି କଣ ଏମିତି ଖରାପ ବ୍ୟବହାର କରିବେ? ତୁ ଯିବୁ ତାଙ୍କ ଘରକୁ କ୍ଷୀର ଦେବାକୁ?
ଏଇଟା କେମିତି ହବ? ଖରାପ ବ୍ୟବହାର କରିବେ ବୋଲି ପୁଣି ଆମେ ସେଇଟା ନୁହଁ, କିନ୍ତୁ ଆମର ଗରାଖ କଟିଗଲେ।
ତୁ ତ କହୁଛୁ ଗରାଖ କଟିଗଲା, ଯୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ପଚାରିଲୁ, ଆଜ୍ଞା ଭାଇ ଆପଣମାନେ କୁହନ୍ତୁ, ଆମେ କ୍ଷୀର ନେଇକି ଯାଉଛୁ କି କିଏ ପରିବା ନେଇକି ଯାଉଛି, କିଏ ମାଛ ନେଇକି ଯାଉଛି, ଆମେ ତମ ଘରେ ନେଇକି ତମେ ଖାଇବ ବୋଲି ଆମେ ତମ ଘରେ ନେଇକି ଯାଉଛୁ। ହଁ, ତମେ ପଇସା ଦଉଛ, ଆମେ ମନା କରୁନୁ, ପଇସା ଦଉଛ, ଆମେ ଜିନିଷ ନେଇ ଦଉଛୁ। ତା ବୋଲି ଯଦି ବର୍ଷା ହେଉଛି କି କ'ଣଟା ହେଉଛି, ଭୁଲ ବସ ଯଦି ଛୋଟ ଛୁଆଟା ଚଢ଼ିଗଲା, ତା ବୋଲି ତମେ ଇଆଡ଼ୁ ସିଆଡ଼ୁ କହିବ, ତମେ ଛୋଟ ଲୋକ ଗୁଡ଼ା ଜାଣିପାରୁନ, କାଦୁଅ ହେଇଛି, ଚପଲ ମାଡ଼ିକି ଆମ ପିଣ୍ଡାରେ ପଶିଯାଉଛ, ଏଗୁଡ଼ା କି ପ୍ରକାର ବ୍ୟବହାର କହିଲେ? ଗୋଟେ ମଣିଷ, ଏଇ ମଣିଷ ଯଦି ଗୋଟେ ଭଲ ବ୍ୟବହାର ନ କରିପାରିବ, ତାହେଲେ ସେ କି ମଣିଷ ଆପଣ କହିଲେ? ପଚାରନ୍ତୁ ଯେ ଭାଇମାନେ କହିବେ ନାହିଁ ମୁଁ ଭୁଲ କହୁଛି, ତାହେଲେ ମୁଁ କାନ ନାକ ମୋଡ଼ି ହେବି, ମୁଁ ପୁଣି ତାଙ୍କ ଘରକୁ ଯିବି କ୍ଷୀର ଦେବାକୁ।
ପଚାରିବି କଣ, ଭାଇ ବା କମେଣ୍ଟ ବକ୍ସରେ ଲେଖିଲେଣି, ଦେଖୁନା ଲେଖିଲେଣି।
ରହିଲୁ ଭାଇ, ନମସ୍କାର।